ପରିବେଶ ଓ ଜଙ୍ଗଲ ସୁରକ୍ଷାକୁ ଦୃଷ୍ଟିରେ ରଖି ବେଆଇନ କରତ କଳ ବିରୁଦ୍ଧରେ ଗର୍ଜିଲା ଦଳିତ ମହାସଂଘ। ପୁରୀ ଜିଲ୍ଲା ପିପିଲି ତାରା କଲ୍ୟାଣ ମଣ୍ଡପଠାରେ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବେଆଇନ କରତ କଳ ବିରୁଦ୍ଧରେ ଗର୍ଜିବା ସହ ରାଜ୍ୟର ଛାମୁଆ ନେତା ତଥା ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଭାଇ ନାମରେ ବେଆଇନ କରତ କଳ ଥିବା ଅଭିଯୋଗ କରିଛି ସଂଘ। ତେବେ ଏଭଳି ବେଆଇନ କରତ କଳ ବିରୁଦ୍ଧରେ ଜିଲ୍ଲା ପ୍ରଶାସନର ଅଙ୍କୁଶ ଲାଗିନଥିବାରୁ ସେମାନେ ଖୁଲ୍ଲମ ଖୋଲା ବେଆଇନ କରତ କଳ ଚଲାଉଥିବା ଦଳିତ ସଂଘ ରାଜ୍ୟ ସଭାପତି ବିଜୟ ସେଠୀ ଅଭିଯୋଗ କରିଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ପିପିଲି ବ୍ଲକ ପାଇଁ ନୁହେଁ, ସମଗ୍ର ପୁରୀ ଜିଲ୍ଲା ପାଇଁ ଗୋଟେ ଗୁରୁତର ବିଷୟ ନେଇ ଡକାହେଇଛି। ଯେଉଁ କଥା କି ଆମେ ପୁରା ବ୍ଲକରୁ ବ୍ଲକ ବୁଲିଛୁ, ପଞ୍ଚାୟତମାନଙ୍କରେ ଗୋଟେ ଉଦାହରଣ ହେଇଯାଉଛି ଆମ ପୁରୀ ଜିଲ୍ଲା ପାଇଁ ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତ, ଯେଉଁ ପଞ୍ଚାୟତରେ ଅଛି 14ଟା ବେଆଇନ କରତକଳ। ଗୋଟିଏ ପଞ୍ଚାୟତରେ 14ଟା ବେଆଇନ କରତକଳ ଅଛି। ତାପରେ ଗୁଲୁଗୁଲା ଛକରେ ନିଜେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ତାଙ୍କର ଗୋଟେ ଅଛି, ଗୋପରେ 17ଟା ଅଛି, ହରିପୁର ପଞ୍ଚାୟତରେ 3ଟା ଅଛି, ଚିତଲପୁର ପଞ୍ଚାୟତରେ ଗୋଟେ ଅଛି ଏବଂ ନୂଆ ଶାସନରେ ଗୋଟେ ଅଛି, ସଂଗଳରେ 2ଟା ଅଛି। ଏମିତି କଣାସରେ ମଧ୍ୟ 3 4ଟା ଆମେ ଠାବ କରିଛୁ। ଏଇଭଳି ଭାବରେ ଯଦି ବେଆଇନ କରତକଳ ରହିବ, ତେଣୁ ଗଛ ଦିନକୁ ଦିନ ମାନେ କଟାଯିବ ଅଧିକା ପରିମାଣରେ। ଯେଉଁ ଗଛ କଟାଯିବା ଦ୍ୱାରା କେବଳ ଏଇ ସାମ୍ବାଦିକ ସମ୍ମିଳନୀ କରୁଥିବା ଲୋକମାନଙ୍କର ନୁହେଁ କି ସାମ୍ବାଦିକ ଭାଇମାନଙ୍କର ନୁହେଁ, ଗରିବ, ନିରୀହ, ନିଷ୍ପେଷିତ ଏବଂ ଧନୀ ସମସ୍ତେ ଏଥିରେ ଏ ଯେଉଁ ପ୍ରଭାବରେ ମାନେ ହେବେ, ଶିକାର ହେବେ। ଯାହାଦ୍ୱାରା ଯେଉଁ ଅଂଶୁଘାତରେ ଲୋକ ମରୁଛନ୍ତି, ପାଣି ଅଭାବରୁ ଗାଈ ଗୋରୁ ମରୁଛନ୍ତି ଏବଂ କରୋନା ଭଳି ଲୋକ ମାନେ ଆସୁଛି, ଯେଉଁ ମହାମାରୀ ଆସୁଛି। ତେଣୁ ଏଇସବୁକୁ ଆଖି ଆଗରେ ରଖି ସଂଗଠନ ବିଗତ ଦିନରେ ଗୋପରେ ଏକ ରେଞ୍ଜର ଅଫିସ ଘେରାଉ କରାଯାଇଥିଲା। ଆଉ ସେଠୁ ଖବର ମିଳିଥିଲା କିଛି ବେଆଇନ କରତକଳର ମାଲିକମାନେ, ଯିଏକି ଆମ ନାଁ କହିଦେବୁ, ଯାଇଥିଲେ। ଯେଉଁ ଚିତଲପୁରରେ ଯେଉଁ ଅଛି କରତକଳ ପୂର୍ଣ୍ଣ ନାୟକଙ୍କର, ସିଏ ଭାସ୍କର ସାହୁ ଏବଂ ବ୍ରହ୍ମା, ଯେ କଅଁରପୁରରେ ଯାହାର ଅଛି ବେଆଇନ କରତକଳ, ସେମାନେ ପହଞ୍ଚିଥିଲେ। କହିଲେ ତମେ ଆଗ ମନ୍ତ୍ରୀଙ୍କର ବନ୍ଦ କର, ତାପରେ ଆମ ପାଖକୁ ଆସିବ। ତାପରେ ଆମେ ଘେରାଉ ଉପରେ ହରିପୁର, ଚିତଲପୁର, ନୂଆ ଶାସନ, ସଙ୍ଗଳେଇ ଏମିତି କେତେଟା ବେଆଇନ କରତକଳ ଉପରେ DFO ମାନେ ଚଢ଼ଉ କରି ସେମାନଙ୍କର ଜିନିଷପତ୍ର କାଟି ନେଇଛନ୍ତି, କେତେଟା ମଧ୍ୟ ଟୋଟାଲି ମୂଳରୁ ତାଡ଼ି ନେଇଛନ୍ତି। କିନ୍ତୁ ଆଉ ବାକି ଯେଉଁମାନେ ରହୁଛନ୍ତି ମନ୍ତ୍ରୀଙ୍କର ଛାୟା ତଳେ ବା ମାନେ ବାହୁବଳ ତଳେ ରହୁଛନ୍ତି, ସେମାନେ ଖୁଲମ ଖୁଲା କହୁଛନ୍ତି ଆଗ ମନ୍ତ୍ରୀଙ୍କର କାଟ, ତାପରେ ଆମେ ଆମ କଥା ବୁଝିବ। ଏମିତିକି ସେମାନଙ୍କ ପାଖକୁ ମନ୍ତ୍ରୀଙ୍କ ଭୟରେ DFO କି ରେଞ୍ଜରମାନେ ଯିବାକୁ ଭୟ କରୁଛନ୍ତି। ତେଣୁ ଏହି ପ୍ରତିବାଦରେ ଜନ ଲୋକଙ୍କ, ଜନସାଧାରଣଙ୍କର, ନିରୀହ ଜନସାଧାରଣଙ୍କର ଯେଉଁ ପ୍ରଭାବ ପଡ଼ୁଛି, ଖରାର ପ୍ରଭାବ, ଗଛ ନଥିବାରୁ ପଡ଼ୁଛି, ଭୂଇଁ ଫାଟି ଯାଉଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସବୁରୁ ମୂଳରେ ଅଛି ଗଛ। ତେଣୁ ଗଛ କାଟିବା ବନ୍ଦ ରୋକରେ ଆଜିର ଏ
କିନ୍ତୁ ପୁରୀ ଜିଲ୍ଲାରେ କହିବାକୁ ଗଲେ ବେଆଇନ କରତ କଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇ ବାବଦରେ ମଧ୍ୟ ଆମେ ଗତ 7 ତାରିଖରେ ଗୋପ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ ଏହାପରେ ଯେଉଁ ବେଆଇନ କରତ କଳର ମାଲିକମାନେ କହୁଛନ୍ତି ଯେ ତମେ ପ୍ରଥମେ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ ଖୋଦ ନିମାପଡ଼ା ଗୁଲୁଗୁଲା ଛକରେ ତାଙ୍କର ଏକ ବେଆଇନ କରତ କଳ ଅଛି, ତମେ ପ୍ରଥମେ ତାକୁ ବନ୍ଦ କର, ତାପରେ ଆମର ବନ୍ଦ କରିବ। ତେଣୁକରି ଏ ଯେଉଁ ଶିକ୍ଷାର ପ୍ରସାର ପ୍ରଚାର କରୁଥିବା ଯେଉଁ ମନ୍ତ୍ରୀ, ସେ ଯେଉଁ ବେଆଇନ କରତ କଳ, ତାଙ୍କର ଭାଇ ସୁଧୀର ରଞ୍ଜନ ଦାସ ଯେଉଁ ବେଆଇନ କରତ କଳ ଚଲାଉଛନ୍ତି, ତେଣୁକରି ତାକୁ ଆମେ ଚାହୁଁଛୁ ବନ୍ଦ କରିବା ପାଇଁ। ଆଉ ଯଦି ସେ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଆମର ପୁରୀ DFO office ଘେରାଉ କରାଯିବ। ଆଉ ଯଦି ସେଥିରେ ମଧ୍ୟ ସେ ନ ସୁଧରନ୍ତି, ତେବେ ସଂଗଠନ ତରଫରୁ ଏକ ବିଶାଳ ଶୋଭାଯାତ୍ରା ପିପିଲି ଟୋଲଗେଟ୍ ଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ତେବେ ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ କବଳରେ ପୁରୀ ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ବେଆଇନ କରତ କଳ ଚାଲିବା ଦ୍ୱାରା ପରିବେଶ ଘୋର କ୍ଷତି ଘଟିଥିବା ସେ ଅଭିଯୋଗ କରିବା ସହ ଏହାକୁ ତଦନ୍ତ କରି ବନ୍ଦ କରିବାକୁ ଦଳିତ ମହାସଂଘ ଦାବି କରିଛି। ତେବେ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରେ ପରିବେଶ ସୁରକ୍ଷା ପାଇଁ ଜିଲ୍ଲା ବନ ବିଭାଗ ଏହି ବେଆଇନ କରତ କଳ ପ୍ରତି ଦୃଢ଼ ପଦକ୍ଷେପ ନେବାକୁ ମହାସଂଘ ଦାବି କରିଛି। ଯଦି ଆଗାମୀ ଦିନରେ ଏହି ବେଆଇନ କରତ କଳ ବନ୍ଦ ନ ହୁଏ, ତେବେ ଆସନ୍ତା 20 ତାରିଖରେ ପୁରୀ DFO କାର୍ଯ୍ୟାଳୟ ଘେରିବ ବୋଲି ମହାସଂଘ ରାଜ୍ୟ ସଭାପତି ଶ୍ରୀ ସେଠୀ ଚେତାବନୀ ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, CFI ସମାଚାର।